ଅଖିଳ ଭାରତ ଗ୍ରାମୀଣ କ୍ଷେତ ମଜଦୁର ସଭା ତରଫରୁ ରାମନାଗୁଡ଼ା ନିକଟ ଆନନ୍ଦପୁରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଜୁଲାଇ 9 ତାରିଖ ଦିନ ମିଳିତ ଶ୍ରମିକ ସଂଗଠନ ତରଫରୁ ଦେଶବ୍ୟାପୀ ଧର୍ମଘଟ ହରତାଳକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସ୍କିମ୍ ଶ୍ରମିକମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଓ ମାସିକ 26,000 ଟଙ୍କା ପେନ୍ସନ୍ ପ୍ରଦାନ କରିବା, ପାଚିକାମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରିବା, ଚାରୋଟି ଶ୍ରମ କୋଡ୍ ବାତିଲ କରିବା, ନୂତନ ଶିକ୍ଷାନୀତି 2020କୁ ବାତିଲ କରିବା, 2022 ବିଦ୍ୟୁତର ଘରୋଇକରଣ ବନ୍ଦ କରିବା, କୃଷକ ବିରୋଧୀ କୃଷି ଆଇନ ବାତିଲ କରିବା, ଓପିଏସ୍କୁ ଲାଗୁ କରିବା, ଏନ୍ପିଏସ୍ ଓ ୟୁପିଏସ୍କୁ ବାତିଲ କରିବା, 200 ଦିନ କାମ ଦୈନିକ 600 ମଜୁରୀ ପ୍ରଦାନ କରିବା, କର୍ପୋରେଟ୍ ଲୁଟ୍ ବନ୍ଦ କରିବା, ଜଙ୍ଗଲ ଆଇନ 2023 ବାତିଲ କରିବା, ସମସ୍ତଙ୍କୁ ମାଗଣା ବୈଜ୍ଞାନିକ ଶିକ୍ଷା ପ୍ରଦାନ କରିବା, ଇପିଏଫ୍ ଇଏସ୍ଆଇସିରେ ମଜୁରୀ ସୀମା ଉଚ୍ଛେଦ କରିବା, କୃଷି ଋଣ ଉପରେ ସବସିଡି ପ୍ରଦାନ କରିବା, କୃଷି ଉତ୍ପାଦନ ସର୍ବନିମ୍ନ ସହାୟକ ମୂଲ୍ୟ ଆଇନଗତ ଗ୍ୟାରେଣ୍ଟି ପ୍ରଦାନ କରିବା, ସମସ୍ତଙ୍କୁ ରାସନ କାର୍ଡ ସହ 50 କେଜି ଚାଉଳ ଯୋଗାଇବା, ସମସ୍ତଙ୍କୁ ଘରଡିହ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା, ପୂର୍ବପୁରୁଷରୁ ଭୋଗ ଦଖଲରେ ରହିଥିବା ଜମିର ପଟ୍ଟା ପ୍ରଦାନ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ପେନ୍ସନ୍ 5,000 ଟଙ୍କା ପ୍ରଦାନ କରିବା, 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇ ଦେବା, ଶିକ୍ଷା ଓ ସ୍ୱାସ୍ଥ୍ୟ ମାଗଣାରେ ଯୋଗାଇ ଦେବା ନେଇ ଆଲୋଚନା କରିବା ସହ ଜୁଲାଇ 9 ତାରିଖ ଦିନ ଦେଶବ୍ୟାପୀ ଧର୍ମଘଟ ହରତାଳକୁ ସଫଳ କରିବା ପାଇଁ ନିଷ୍ପତ୍ତି କରାଯାଇଛି। ମୋଜେସ୍ ବିଡ଼ିକା, ଦାସରୁ ବିଡ଼ିକା, ଗୋବିନ୍ଦ ପାତିକା, ଇଣ୍ଡିମ୍ ଶବର, ଲବ ବିଡ଼ିକା, କେ ରାମବାବୁ, ରମେଶ ପାତିକା, ତନ୍ମୟ ଶବର ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ାରୁ ଦକ୍ଷିଣ ଓଡ଼ିଶା ଜୋନ୍ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।